ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଆଳୁ, ବାଇଗଣ, ବଡ଼ି, ନିମ୍ବପତ୍ରର ଏଇ ରେସିପିଟି। ଯିଏ ନିମ୍ବପତ୍ର ଖାଉନଥିବେ, ସେମାନେ ବି ଏଇ ରେସିପିଟି ବହୁତ ଖୁସିରେ ଖାଇବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଇ କଅଁଳିଆ କଅଁଳିଆ ନିମ୍ବପତ୍ରରେ ଆଜି ଗୋଟେ ରେସିପି ବନେଇବା, ଯାହାକି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ପ୍ରଥମେ ଏଇ ପତ୍ରକୁ ସବୁ ବାହାର କରିଦେବା। ଫ୍ରେଣ୍ଡସ୍, ନିମ୍ବ ପତ୍ରରେ ତ ବହୁତ ପ୍ରକାର ରେସିପି ଆପଣମାନେ ଟ୍ରାଏ କରିଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ଏଇ ରେସିପିଟା ଟ୍ରାଏ କରନ୍ତୁ। ନିମ୍ବ ପତ୍ର ନ ଖାଇବା ଲୋକ ବି ଖୁସିରେ ଖାଇବେ।
ନିମ୍ବ ପତ୍ରକୁ ମୁଁ ଭଲ କରିକି ବାଛି ଦେଇଛି।
ଏବେ ୟାକୁ ଭଲ କରିକି ଧୋଇଦେବା, ତାପରେ କାଟିକି ନେଇ ଆସିବା। ଏଇ ରେସିପିରେ ଦେଖନ୍ତୁ, ମୁଁ 3ଟା ବଡ଼ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇକି ଧୋଇକି ରଖିଦେଇଛି। 2ଟା ବାଇଗଣକୁ ମୁଁ କାଟିକି ଆଳୁ ଠାରୁ ଟିକେ ବଡ଼ ସାଇଜ୍ ରଖିଛି। ଏଥିରେ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, 2-3ଟା ଶୁଖିଲା ଲଙ୍କା ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ଏଥିରେ
ଗୋଟେ ଫାଳ ପିଆଜ, 6-7 ପାଖୁଡ଼ା ରସୁଣକୁ ଦେଇଦେବା।
ଅଳ୍ପ ଟିକେ ପାଣି ଆଡ଼୍ କରିକି ଗୋଟେ ଫାଇନ୍ ପେଷ୍ଟ ଆର ପ୍ରସ୍ତୁତ କରିବା। ଏ ନିମ୍ବ ପତ୍ରକୁ ଆପଣମାନେ କମ୍ ବେଶୀ କରିପାରିବେ। ଏଥିରେ ବହୁତ କଅଁଳିଆ ପତ୍ର ଅଛି, ସେଥିପାଇଁ ମୁଁ ଟିକେ ଅଧିକ କରି ନେଉଛି, ବେଶୀ ପିତା ଲାଗିବନି ଇଏ। ଏବେ ଚାଲନ୍ତୁ ଆମର ଏ ରେସିପିଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। କଡ଼େଇକୁ ଆମର ଗରମ ହେବାକୁ ଦେବା। ଫ୍ରେଣ୍ଡସ୍, କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ କିଛି ତେଲ ଆଡ଼୍ କରିବା। ଏଇ ରେସିପିରେ ବଡ଼ି ଯେମିତି ହେଲେ ଆଡ଼୍ କରନ୍ତୁ, ଦେଖିବେ ଏ ରେସିପିର ଟେଷ୍ଟ ବଢ଼ିଯିବ। ମୁଁ ଏଠି କଖାରୁ ବଡ଼ି ନେଇଛି, ଆପଣମାନେ ଚାହିଁଲେ ବିରି ବଡ଼ି ବି ନେଇପାରିବେ।
ପ୍ରଥମେ ଏ ବଡ଼ିକୁ
ତେଲରେ ଫ୍ରାଏ କରିଦେବା। ବଡ଼ି ଫ୍ରାଏ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଫ୍ରେଣ୍ଡସ୍, ଏବେ ଏଥିରେ ଫୁଟଣ ଟିକେ ଆଡ଼୍ କରିବା। ଆଳୁକୁ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଆଡ଼୍ କରିବା, ଲୁଣ ଆଡ଼୍ କରିଦେବା। ଆଳୁକୁ ଆମର ଅଧା ସିଝା ହେବା ପର୍ଯ୍ୟନ୍ତ ଆମେ କଭର୍ କରିକି ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଏବେ ଏଥିରେ ବାଇଗଣକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। 2 ମିନିଟ୍ ପାଇଁ କଭର୍ କରିଦେବା। ଫ୍ରେଣ୍ଡସ୍, ଆଳୁ ବାଇଗଣ ସିଝିବା ଭିତରେ ଏବେ ଏଇ ପତ୍ରକୁ ଆମେ ହାଲକା ହାଲକା କାଟିଦେବା। ଦେଖନ୍ତୁ, ପତ୍ରକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ଆମର ଅଧା ସିଝା ହେଇଗଲାଣି, ବାଇଗଣ ବି ଅଧା ସିଝା ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଏଥିରେ ତେଲ ଆଡ଼୍ କରିଦେବା। ଫାଳେ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେବା। ଫ୍ରେଣ୍ଡସ୍, ପିଆଜ ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ସୋରିଷ ମସଲାକୁ ଦେଇଦେବା। କିଛି ମସଲା ଧୁଆ ପାଣି ଆଡ଼୍ କରିବା। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଖିକି ଆଡ଼୍ କରିବେ, ଆପଣଙ୍କୁ ରାଗ ଯେତିକି ପସନ୍ଦ। ଆଳୁ ବାଇଗଣକୁ ଫ୍ରାଏ କଲାବେଳେ ଆମେ ସେଥିରେ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ମୁଁ ଏଠି କମ୍ ଲୁଣ ଆଡ଼୍ କରୁଛି। ଦେଖନ୍ତୁ, ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବା। 2 ମିନିଟ୍ ପାଇଁ କଭର୍ କରିଦେବା। ମସଲାକୁ ଆମର ସିଝିବାକୁ ଦେବା, ଲୋରେ ରଖିବା।
ଫ୍ରେଣ୍ଡସ୍, ଏବେ ଏଥିରେ ଆଳୁ ବାଇଗଣକୁ ଦେଇଦେବା। ଭଲ କରିକି ଗୋଳେଇ ଦେବା। ମସଲା ସହିତ ଆଳୁ ବାଇଗଣକୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଫ୍ରେଣ୍ଡସ୍, ଏବେ ଏଥିରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଆଳୁ ଆମର 7ରୁ 80% କୁକ୍ ହେଇଗଲାଣି। ସେଥିପାଇଁ ଏଥିରେ ଆମେ ବେଶୀ ପାଣି ଆଡ଼୍ କରିବାନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତରକାରୀକୁ ଆମର ଫୁଟି ଆସିବାକୁ ଦେବା। ଫ୍ରେଣ୍ଡସ୍, ଏଇ ରେସିପିରେ ବଡ଼ି ଯେମିତି ହେଲେ ଆଡ଼୍ କରନ୍ତୁ, ତରକାରୀର ଟେଷ୍ଟ ବଢ଼ିଯିବ। ଦେଖନ୍ତୁ, ବଡ଼ିକୁ ମୁଁ ଏମିତି ଭାଙ୍ଗି ଦେଉଛି, ଜଲ୍ଦି ସିଝିଯିବ। ଏବେ ବଡ଼ିକୁ ଆମର ଦେଇଦେବା। ଯଦି ଏ ରେସିପିଟି ଆଗରୁ କେବେ ଟ୍ରାଏ କରିନାହାନ୍ତି, ତେବେ ମୋ ଷ୍ଟାଇଲରେ ଯେମିତି ହେଲେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା।
3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ସେଇଥିରେ ଆମର ଆଳୁ, ବାଇଗଣ, ବଡ଼ି ସବୁ ଭଲ କରିକି ସିଝିଯିବ।
ଫ୍ରେଣ୍ଡସ୍, ଏବେ କଭର୍ ଖୋଲି ଦେଖିବା। ବଡ଼ି ଏଥିରେ ଆଡ଼୍ କଲା ପରେ ବାସ୍ନା ବହୁତ ସୁନ୍ଦର ଆସୁଛି। ଏବେ ଏଥିରେ ନିମ୍ବ ପତ୍ରକୁ ଦେଇଦେବା। ଆପଣମାନଙ୍କୁ ଯେତିକି ପସନ୍ଦ ପିତା, ସେ ଅନୁସାରେ ଆଡ଼୍ କରିବେ। ନିମ୍ବ ପତ୍ରକୁ ସିଝିବା ପାଇଁ ଆଉ 2 ମିନିଟ୍ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ, ବାଇଗଣ, ବଡ଼ି, ଲିମ୍ବ ପତ୍ର ପିତା ଆମର କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ଇଏ ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଲିମ୍ବ ପତ୍ର, ଆଳୁ, ବାଇଗଣ, ବଡ଼ିର ଏଇ ରେସିପିକୁ କେତେ ଡିଲିସିୟସ୍ ଦେଖାଯାଉଛି। ଆମେମାନେ ଆକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଆରାମସେ ଖାଇପାରିବା। ସ୍ୱାସ୍ଥ୍ୟ ପାଇଁ ଇଏ ବହୁତ ହିତକର।
ଯଦି ଏ ରେସିପିଟି ଆପଣ ଆଗରୁ ଟ୍ରାଏ କରିନାହାନ୍ତି, ତେବେ ମୋ ଷ୍ଟାଇଲରେ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ।